ଜିଆର୍ଏସ୍ ଏବଂ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଅଗୋଚରରେ ନିର୍ମାଣ ଚାଲିଛି ବାଲି ମୋରମ ସଡ଼କ। କେନ୍ଦ୍ରୀୟ ଗ୍ୟାରେଣ୍ଟି ଆକ୍ଟକୁ କବଳିତ କରି ରାଜନୈତିକ ବ୍ୟକ୍ତିବିଶେଷଙ୍କ ସାନ୍ନିଧ୍ୟରେ ଭେଜାଲ ଭାବେ ନିର୍ମାଣ କରାଯାଉଛି ସଡ଼କ। 4 ଇଞ୍ଚ ବାଲି ମୋରମରେ ସଡ଼କ କରିବାର ପ୍ରାବଧାନ ରହିଥିବା ବେଳେ 1 ଇଞ୍ଚ ବାଲି ମୋରମରେ ନିର୍ମିତ ହେଉଛି ସଡ଼କ, ଯେଉଁଥିରେ ଫଲ୍ସ ବା ଲୁଣି ବାଲିକୁ କରାଯାଇଛି ମିଶ୍ରଣ। କାର୍ଯ୍ୟର ଏଷ୍ଟିମେଟରେ ଲେବର ଖର୍ଚ୍ଚ 91,000, ଯାହାକି ଅନଲାଇନରେ ପ୍ରଦର୍ଶିତ ହେଉଥିବା ବେଳେ ବାସ୍ତବରେ ଜବ୍ କାର୍ଡଧାରୀ ଲେବର ସ୍ଥାନରେ ଜେସିବି ମେସିନ୍ ଏବଂ ଟ୍ରାକ୍ଟର କରୁଛି କାର୍ଯ୍ୟ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟରେ ଅନେକ ନୀତି ନିୟମ ରହିଥିବା ବେଳେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ପଞ୍ଚାୟତ ସମିତି କୁସୁପୁର ପଞ୍ଚାୟତର ନଗଡ଼ପୁରାରେ ଚାଲିଛି ବାଲି ମରମ ସଡ଼କ। ବ୍ୟୟ ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ରହିଥିବା ବେଳେ 91,000 ଟଙ୍କା ଲେବର ପେମେଣ୍ଟ ଏବଂ ଅବଶିଷ୍ଟ 3,77,844 ଟଙ୍କା ମେଟାଲ ପାଇଁ ନିର୍ଦ୍ଧାରଣ କରାଯାଇଛି। ରାସ୍ତାରେ 4 ଇଞ୍ଚ ବାଲି ମରମ କାର୍ଯ୍ୟ କରିବାର ପ୍ରାବଧାନ ରହିଥିବା ବେଳେ ବ୍ୟାପକ ପରିମାଣରେ ଫଲ୍ସ ବା ଲୁଣି ବାଲିରେ କରାଇ ନେଉଛନ୍ତି କାର୍ଯ୍ୟ, ଯାହାକି 1 ଇଞ୍ଚରୁ କମ୍ ହେବ। ଗ୍ୟାରେଣ୍ଟି ଆକ୍ଟରେ କାର୍ଯ୍ୟ ହେଉଥିବା ବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ ଏବଂ ଜିଆର୍ଏସ୍ ଜ୍ୟୋତିକାନ୍ତ ବରାଳ ହୋଇନାହାନ୍ତି କାର୍ଯ୍ୟ ବିଷୟରେ ଅବଗତ। କନିଷ୍ଠ ଯନ୍ତ୍ରୀ ଜାଣିନାହାନ୍ତି, ଅଥଚ ନିର୍ମାଣ ହେଉଛି ବାଲି ମୋରମ ସଡ଼କ। ଜଣେ ଜବ୍ କାର୍ଡଧାରୀ ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ବାଲିକୁଦା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର କଲ୍ୟାଣ ସର୍ବଦାସ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
ହୁଁ, କୁହନ୍ତୁ।
ସାର୍, ଏ ଯୋଉ ନଗରପଡ଼ାରେ ଗୋଟେ କାମ ହଉଛି, ଏନ୍ଆରଜିଏସ୍ କାମ ହଉଛି, ସେଠି ଯୋଉଠି 4 ଇଞ୍ଚ କାମ ହବା କଥା ସେଠି 1.5 ଇଞ୍ଚରେ କାମ ହଉଛି, ପ୍ଲସ ନିରୋଳା ଲୁଣି ବାଲିରେ କାମ ହଉଛି ଆଜ୍ଞା।
କୋଉ କାମଟା କହିଲେ?
ଏନ୍ଆରଜିଏସ୍, ନଗରପଡ଼ା, କୃଷିପୁର।
ନଗରପଡ଼ା?
ଆଜ୍ଞା।
କଣ ରାସ୍ତା?
ଆଜ୍ଞା।
ସାଣ୍ଡ ମରମ ନା କଣ?
ଆଜ୍ଞା, ମରମ ବାଲି।
ହୁଁ, ସାଣ୍ଡ ମରମ। ଠିକ ଅଛି, ମୁଁ ଜେଇଙ୍କୁ ପଚାରୁଛି। ଜେଇ ଅଛନ୍ତି ସେଠି?
କେହି ନାହାନ୍ତି, ଜେଇ ନାହିଁ, ଜିଆରଏସ୍ ନାହିଁ, ଏଚଡିଏସ୍ କେହି ନାହାନ୍ତି।
ମୁଁ ତାହେଲେ ପଚାରୁଛି କୋଉ କାମ ଏଟା, ମୁଁ ଦେଖେ।
ଆଜ୍ଞା।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।